ଭାରତ, ହିନ୍ଦୁସ୍ତାନ, ଇଣ୍ଡିଆ। ବାସ୍ତବରେ ଏ ଦେଶ ଏତେ ମହାନ କ'ଣ ପାଇଁ? Why is India great? Because India has world second largest population of 1.3 billion. The poverty the significant issue of the state? ନା ଆମର system, nepotism, political issue, women empowerment, lack of education, demonetization, right? No, ନା। ଏଠି ଟୁଥପେଷ୍ଟରେ ଲୁଣ ଥାଉ କି ନଥାଉ, କିନ୍ତୁ ପ୍ରତ୍ୟେକ ଭାରତୀୟଙ୍କ ରକ୍ତରେ ଦେଶର ଋଣ ନିଶ୍ଚିନ୍ତ ଥାଏ। କପଡ଼ା ଆଉ କାର୍ ତ ପରର କଥା, ଏଠି ଭାବନା ବ୍ରାଣ୍ଡେଡ୍ ହୋଇଥାଏ। ହେଇପାରେ ନଳରେ ପଛେ ପାଣି ଟିକେ ଲେଟ୍ରେ ଆସେ, କିନ୍ତୁ ଚନ୍ଦ୍ରରେ ପ୍ରଥମେ ପ୍ରାଣୀ ଆମ ଚନ୍ଦ୍ରାୟନ 1 ସାଟେଲାଇଟ୍ ହିଁ ଡିଟେକ୍ଟ କରିଥିଲା and ISRO successfully launched 104 satellites. It is the largest number of satellites launched on a single flying by any space agency in the world. ଆଉ ଆମ ଭାରତରେ ଖେଳ କେବଳ ଗୋଟେ ଖେଳ ନୁହଁ, ଖେଳ ହେଉଛି ଗୋଟେ ଜିଦ୍ଦି, ନିଶା ଆଉ ପାଗଳାମି। ଏଠି ଖେଳର ୱାର୍ଲଡ ରେକର୍ଡ ତ ଅଛି, ଆଉ ଏଇ ଖେଳର ମେଜର ଆଉ ଭଗବାନ ବି ଏଇଠି ଅଛନ୍ତି। ତା ସହ କବାଡ଼ି, ସ୍ନୁକର, ସତରଞ୍ଜ, ଲୁଡୁ ଆଉ ସାପସିଡ଼ି ଭଳି ଖେଳ ବି ଭାରତରୁ ହିଁ ଜନ୍ମ ହୋଇଛି। ଭାରତକୁ ଯଦି ପର୍ବପର୍ବାଣୀର ଦେଶ କହିବା, ତାହେଲେ କିଛି ଭୁଲ ହେବନି, କାରଣ ଯେତିକି ଫେଷ୍ଟିଭାଲ ଏଠି ମନାଯାଏ, ବୋଧେ ଆଉ କେଉଁ ଦେଶରେ ମନାଯାଉନଥିବ। ଅନେକତାରେ ଏକତାର ଝଲକ ଦେଖାଉଥିବା ଏହି ପର୍ବପର୍ବାଣୀ ଦେଶର ସଂସ୍କୃତିର ମହାନତାକୁ ଉଜାଗର କରେ। ଆଉ ଭାରତୀୟଙ୍କ କଥାରେ ଯେଉଁ କଥା ଅଛି, ଆପଣ ତାକୁ କଥାରେ କଥାରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି କିଛି କଥା ବୁଝି ନ ପାରିଲ, then it's your fault. କାରଣ ଭାଷାର ମାମଲାରେ ଭାରତ ଦୁନିଆର ସବୁଠାରୁ ସମୃଦ୍ଧଶାଳୀ ଦେଶ। ଏଠି 22 ଅଫିସିଆଲି ଲାଙ୍ଗୁଏଜ ସହିତ 1600ରୁ ବି ଅଧିକ ଭାଷା କୁହାଯାଏ। ଆଉ ଇଣ୍ଡିଆ ୱାର୍ଲଡର ଦ୍ୱିତୀୟ ସବୁଠାରୁ ବେଶୀ ଇଂଲିଶ କହୁଥିବା ଦେଶ। କିଛି ଭାଷା ଟିକେ ଖଟା ଲାଗେ ତ କିଛି ଭାଷା ଟିକେ ମିଠା। ମିଠାରୁ ମନେ ପଡ଼ିଲା, sugar was first consumed in India. ଆଉ 2013 ପରଠାରୁ ଇଣ୍ଡିଆ ୱାର୍ଲଡର ସବୁଠାରୁ ବଡ଼ ମିଲ୍କ ପ୍ରଡ୍ୟୁସର ବି ହୋଇସାରିଛି। ଇଏ ତ ଥିଲା ମିଠା ଆଉ କ୍ଷୀରର କଥା। ଆଉ ଏ ଦୁଇଟା ପରେ the most important B for birth ଆଉ ଡି ଫର୍ ଡେଥର ମଝିରେ ଏଠି ସି ଫର୍ ଚା ଆସେ। ଆଉ ୱାର୍ଲଡର ସବୁଠାରୁ ଅଧିକ ଭେଜିଟେରିଆନ୍ ବି ଇଣ୍ଡିଆରେ ଅଛନ୍ତି। ଆଉ ଇଣ୍ଡିଆନ୍ କୁଜିନ୍ସ ଆଉ ଏଠାର ମସଲାର ୱାଇଡ୍ ଭେରାଇଟି ସାରା ଦୁନିଆକୁ ସ୍ୱାଦର ଗୋଟେ ଅଦ୍ଭୁତ ମଜା ଦେଇଛି, କାରଣ ଏଠି ଫିସ୍ କରି ଗୋଟେ ଡିଶ୍, ହେଲେ ପଖାଳ ଭାତ ଗୋଟେ ଇମୋସନ୍। ଆଉ ଭାରତ ସାରା ପୃଥିବୀରେ ଡାଲିର ସବୁଠାରୁ ବଡ଼ ଉତ୍ପାଦକ ଦେଶ। ଆମ କଥା ଶୁଣି ଏବେ ଆପଣଙ୍କୁ ଇଣ୍ଡିଆନ୍ ଫୁଡ଼ର ଭ୍ୟାଲୁ ତ ଜଣାପଡ଼ିଯାଇଥିବ, ହେଲେ କିନ୍ତୁ ପାଇର ଭ୍ୟାଲୁ 3.14159 ବୋଲି ପୁରା ଦୁନିଆରେ ସର୍ବପ୍ରଥମେ ଆଚାର୍ଯ୍ୟ ବୁଧିଆନା କାଲକୁଲେଟ୍ କରିଥିଲେ, ସେ ବି ସିକ୍ସ ସେଞ୍ଚୁରୀରେ। ଆଉ ୱାର୍ଲଡର ପ୍ରଥମ ୟୁନିଭର୍ସିଟି ତକ୍ଷଶିଳା 700 ବିସିରେ ଇଣ୍ଡିଆରେ ଥିଲା, ଯେଉଁଥିରେ 10,500ରୁ ବି ଅଧିକ ଲୋକ 60ରୁ ବି ଅଧିକ ସବଜେକ୍ଟ ପଢ଼ୁଥିଲେ। Number system, algebra, trigonometric, decimal system ଆଉ ବି ବହୁତ କିଛି, ଏସବୁ ଦୁନିଆରେ ସର୍ବପ୍ରଥମେ ଭାରତ ହିଁ ଆରମ୍ଭ କରିଥିଲା। ଆଉ ଓଡ଼ିଶାର ସାଧବ ପୁଅମାନେ ପ୍ରଥମେ ସମୁଦ୍ର ମାର୍ଗରେ ବାଣିଜ୍ୟ ଆରମ୍ଭ କରିଥିଲେ, ସେ ବି 800 ବିସିରେ। ଆଉ ଆୟୁର୍ବେଦିକ ୱାର୍ଲଡର ଓଲ୍ଡେଷ୍ଟ ସ୍କୁଲ ଅଫ୍ ମେଡିସିନ। ଭାସ୍କରାଚାର୍ଯ୍ୟ ସର୍ବପ୍ରଥମେ ଗଣନା କରିଥିଲେ କି ପୃଥିବୀ ସୂର୍ଯ୍ୟଙ୍କ ଥରେ ପରିକ୍ରମା କରିବାକୁ କେତେ ସମୟ ନିଏ। ସୁଶ୍ରୁତାଙ୍କୁ ଫାଦର ଅଫ୍ ସର୍ଜରୀ କୁହାଯାଏ, ଯିଏକି ଆଜିକୁ ପ୍ରାୟ 2600 ବର୍ଷ ପୂର୍ବରୁ ନିଜ ଟିମ୍ ସହ plastic surgery, fracture, even brain surgery ବି କରିସାରିଥିଲେ। ଇଏ ତ ଥିଲା ପୁରୁଣା କଥା। ଆଜିର କଥା ଯଦି କହିବା, ଭାରତର ଶକୁନ୍ତଳା ଦେବୀ ଏଇ ଫିଗରକୁ 28 ସେକେଣ୍ଡରେ ସଲ୍ଭ କରି ୱାର୍ଲଡର ହ୍ୟୁମାନ୍ କାଲକୁଲେଟରର ଉପାଧି ନିଜ ନାଁରେ କରିଛନ୍ତି। ଆଉ ଏ ଗପ ନୁହଁ, ମୁଁ କାହାଣୀ କହୁଛି, ସାରା ଦୁନିଆକୁ ଯାହା ଶୁଣେଇବାର ଅଛି। ସୁନାର ଚଢ଼େଇ କୁହାଯାଉଥିବା ଆମର ଦେଶ 17th ସେଞ୍ଚୁରୀରେ ୱାର୍ଲଡର ସବୁଠାରୁ ରିଚେଷ୍ଟ କଣ୍ଟ୍ରି ଥିଲା। 1896 ମସିହା ପୂର୍ବରୁ ଇଣ୍ଡିଆ ପୁରା ୱାର୍ଲଡର ଡାଇମଣ୍ଡର ଏକମାତ୍ର ସୋର୍ସ ଥିଲା। ଦୁନିଆର କିଛି ସବୁଠାରୁ ବଡ଼ ବିଜନେସମ୍ୟାନ୍ ବି ଭାରତୀୟ and India has the fastest growing economy in the world. जीना यहाँ, मरना यहाँ, इसके सिवा जाना कहाँ। ଏଠି ସିନେମା କେବଳ ଏଣ୍ଟରଟେନମେଣ୍ଟ ନୁହଁ, ଏଠି ସିନେମା ହେଉଛି ଲାଇଫଷ୍ଟାଇଲ୍, କାରଣ ଏ ପ୍ଲାନେଟରେ ବଲିଉଡରେ ସବୁଠାରୁ ଅଧିକ ଫିଲ୍ମ ହିଁ ତିଆରି ହୁଏ। ଆଉ ୱାର୍ଲଡର ସେକେଣ୍ଡ ରିଚେଷ୍ଟ ଆକ୍ଟର ବି ଜଣେ ଇଣ୍ଡିଆନ୍, ନା ତ ଆପଣମାନେ ଶୁଣିଥିବେ। India has the largest number of news channel in the world and India has fastest growing telecom market in the world. India ଠାରୁ ଶସ୍ତା 4G ନେଟୱାର୍କକୁ ଦୁନିଆର କେଉଁ କଣ୍ଟ୍ରି ଦେଇ ହିଁ ପାରିବେନି। ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର ଆଉ ଦୁନିଆର ତୃତୀୟ ସବୁଠାରୁ ବଡ଼ ସୈନ୍ୟ କ୍ଷମତା ଆମ ପାଖରେ ଅଛି। 26 ମେରେ ସୁଇଜରଲ୍ୟାଣ୍ଡରେ ସାଇନ୍ସ ଡେ ପାଳନ କରାଯାଏ ଆମର ମିସାଇଲ ମ୍ୟାନ୍ ଡକ୍ଟର APJ Abdul କଲାମଙ୍କ ସମ୍ମାନରେ। ଇଣ୍ଡିଆନ୍ ରେଲୱେ ୱାର୍ଲଡର ସବୁଠାରୁ ବଡ଼ ଏମ୍ପ୍ଲୟର, ଯିଏକି 1.3 ମିଲିୟନରୁ ବି ଅଧିକ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି। ଭାରତ ଆଜି ଚନ୍ଦ୍ରରେ ପହଞ୍ଚିଗଲାଣି, ହେଲେ କିଛି ଭାରତୀୟଙ୍କୁ ଶୌଚାଳୟ ଯାଏଁ ପହଞ୍ଚେଇବାରେ ସମସ୍ୟା ହେଉଛି। କିନ୍ତୁ ଏ ଅସମ୍ଭବ ନୁହଁ, because India has largest youth population.
Construction, civil engineering, architecture, martial art, ଯୋଗ, ଏସବୁ ଆମରି ସଭ୍ୟତାର ବରଦାନ। ଜିରୋ ଠାରୁ ଆରମ୍ଭ କରି USB ତିଆରି କରିବା ବାଲା ବି ଜଣେ ଭାରତୀୟ। ଟଏଲେଟ୍ ଫ୍ଲକ୍ସର ଟେକ୍ନିକ୍ ଆଉ ସାମ୍ପୋଠୁ ଆରମ୍ଭ କରି କାର୍ବନ ପିଗମେଣ୍ଟରେ ତିଆରି ପେନ୍ର ଇଙ୍କ, ସି ସେଲ୍ରେ ତିଆରି ସାର୍ଟର ବଟନ୍, ଏସବୁ ଏଇ ଦେଶର ବରଦାନ। ଯେଉଁଠି ଆହାରରେ ତ କମି ହେଇପାରିବ, ହେଲେ ସଂସ୍କାରରେ କମି ହେଇପାରିବନି। ଯେଉଁଠି 3 ଲକ୍ଷରୁ ବି ଅଧିକ ମସଜିଦ୍ ଅଛି, ଯାହାକି କୌଣସି ଦ୍ୱିତୀୟ ମୁସଲିମ କଣ୍ଟ୍ରି ତ ଛାଡ଼, ପୁରା ଦୁନିଆରେ ସବୁଠୁ ଅଧିକ। ଯେଉଁଠି ଜଣେ ଚା ବିକିଲା ବାଲା ମଣିଷ ନିଜର ପରିଶ୍ରମ, ନିଷ୍ଠା ଆଉ ନିଜର କର୍ତ୍ତବ୍ୟ ବଳରେ ଦେଶର ସବୁଠାରୁ ବଡ଼ ଶକ୍ତି ହୋଇପାରେ। ଯେଉଁଠି ଦେଶକୁ ଦେଶ ନୁହଁ, ମା, ଭାରତ ମା ବୋଲି କୁହାଯାଏ। ଏହିପରି ଅଖଣ୍ଡ ଭାରତର ନାଗରିକ ହୋଇଥିବାରୁ ଆମେମାନେ ଗର୍ବିତ ହେବା ଦରକାର। ଆଉ ଏଇ ସେଇ ଜିନିଷ ଯିଏ ଭାରତକୁ ଗୋଟେ ମହାନ ଦେଶ କରିଛି। That's why India is a great nation. ଆଉ ଆପଣଙ୍କ ହୃଦୟ ବି ଯଦି ଏଇ କଥାରେ ଦେଶଭକ୍ତିରେ ଭରି ଯାଇଛି, ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।